ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଭୂକମ୍ପରେ ଘୁଞ୍ଚିଗଲା ତୁର୍କୀ, ଉଦ୍ଧାରକୁ ଅପେକ୍ଷା କରି ଅନେକ ନେଉଛନ୍ତି ଶେଷ ନିଶ୍ୱାସ। ମୃତ୍ୟୁ ସଂଖ୍ୟା ଟପିଲାଣି 15,000। ତେବେ ତୁର୍କୀ ଓ ସିରିଆରେ ଭୂମିକମ୍ପ ମୃତ୍ୟୁ ସଂଖ୍ୟା 15,000 ଟପି ସାରିଲାଣି। ଉଦ୍ଧାରକୁ ଅପେକ୍ଷା କରି ଅନେକ ନେଉଛନ୍ତି ଶେଷ ନିଶ୍ୱାସ। ମୃତ୍ୟୁ ସଂଖ୍ୟା 20,000 ଟପିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ପ୍ରକାଶ କରିଅଛି। ଭାରତରୁ ଯାଉଥିବା ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଅଛି। ଗତ ସୋମବାର ଭୋର ସମୟରେ ହୋଇଥିବା ଏହି ଭୂମିକମ୍ପ ଯୋଗୁଁ ତୁର୍କୀ ପଶ୍ଚିମକୁ ପ୍ରାୟ 5ରୁ 6 ମିଟର ଘୁଞ୍ଚି ଯାଇଅଛି। ଇଟାଲୀର ଭୂମିକମ୍ପବିତ୍ ପ୍ରଫେସର କାର୍ଲୋ ଡଗୋଲିଆନି କହିଛନ୍ତି, ସିରିଆ ତୁଳନାରେ ତୁର୍କୀ ନିଜର ପଶ୍ଚିମ ଦିଗକୁ ପ୍ରାୟ 5ରୁ 6 ମିଟର ଘୁଞ୍ଚି ଯାଇଅଛି। ସେ କହିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳିଥିବା ତଥ୍ୟକୁ ଭିତ୍ତି କରି ଏସବୁ ଆକଳନ କରାଯାଇଅଛି। ପରେ ସାଟେଲାଇଟ୍ ଫଟୋ ଦେଖିବା ପରେ ଏ ସମ୍ପର୍କରେ ସ୍ଥିତି ଅଧିକ ସ୍ପଷ୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ବଦଳିଯିବ ଗାଡ଼ି ନମ୍ବର ପ୍ଲେଟ୍, ଚିନ୍ତାରେ ପଡ଼ିଲେ ଗାଡ଼ି ମାଲିକ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବେ ଗାଡ଼ିରେ ଲାଗୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି, ଆଉ କିଛି ଏଥିପାଇଁ ବୁକିଂ ବି କରିସାରିଛନ୍ତି। ଏଥିପାଇଁ ବହୁ ବାଦ ବିବାଦ ହେଲା ଆଉ ଶେଷରେ ସରକାରଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ହେଲେ ଗାଡ଼ି ମାଲିକ। କିନ୍ତୁ କେଇ ମାସ ଭିତରେ ଏହି ନମ୍ବର ପ୍ଲେଟ୍ ବି ଅକାମୀ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଅଛି। ଜାତୀୟ ରାଜପଥରେ କୌଣସି ଅସୁବିଧାକୁ ଦୂର କରିବା ପାଇଁ National Highway Authority of India ଉନ୍ନତ ଜ୍ଞାନକୌଶଳ ଏନ୍ପିଆର୍ ବ୍ୟବହାର କରିବାକୁ ଯାଉଅଛନ୍ତି। ତେବେ ଏଥିପାଇଁ ନମ୍ବର ପ୍ଲେଟ୍ ବଦଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଅଛି। ଆଉ ଏହି ଖବର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଅଛି। ଟୋଲ ଆଦାୟ ବ୍ୟବସ୍ଥାକୁ ସହଜ କରିବା ପାଇଁ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ସ୍ୱୀକୃତ ଏନ୍ପିଆର୍ ଉପରେ ବିସ୍ତୃତ ଅଧ୍ୟୟନ ପାଇଁ ଏନ୍ଏଚ୍ଆଇ ଏକ ପରାମର୍ଶଦାତା ଏଜେନ୍ସିକୁ ନିଯୁକ୍ତି ଦେଇଅଛି। ପରବର୍ତ୍ତୀ ଖବର, ଦେଶରେ ଆଜି 89 କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 89 ନୂଆ କରୋନା ମାମଲା ଚିହ୍ନଟ ହୋଇଅଛି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,46,83,543ରେ ପହଞ୍ଚିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,41,51,027 ଜଣ ଲୋକ ସୁସ୍ଥ ହୋଇଥିବା ବେଳେ 1771 ସକ୍ରିୟ ମାମଲା ରହିଅଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,745କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଗବେଷଣାର ବଡ଼ ଖୁଲାସା, ଦେଶରେ 98 କୋଟି କୋଭିଡ ସଂକ୍ରମିତ। ତେବେ କରୋନାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦେଶରେ ସଂକ୍ରମିତ ସଂଖ୍ୟା ଯାହା ଦର୍ଶାଯାଉଅଛି, ବାସ୍ତବରେ ସେହି ସଂଖ୍ୟା 17 ଗୁଣ ଅଧିକ ବୋଲି କହିଛନ୍ତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଗବେଷକ। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 47 ଲକ୍ଷ କୋଭିଡ ସଂକ୍ରମିତ। ତେବେ ଠାବରେ ଏହି ସଂଖ୍ୟା 58ରୁ 98 କୋଟି ହେବ ବୋଲି ଗବେଷକମାନେ କହିଅଛନ୍ତି। International Journal of Infectious Disease ବା ଆଇଜେଡିରେ ପ୍ରକାଶିତ ରିପୋର୍ଟରେ ଏହା ଦର୍ଶାଯାଇଅଛି କି ଦର୍ଶାଯାଇଥିବା ସଂଖ୍ୟାର 17 ଗୁଣ, ବିଶ୍ୱବିଦ୍ୟାଳୟର ଜେନେଟିକ୍ସ ପ୍ରଫେସର ଜ୍ଞାନେଶ୍ୱର ଚୌବେ କହିଅଛନ୍ତି। କୋଭିଡ କାଳରେ ଲକ୍ଷଣବିହୀନ ସଂକ୍ରମିତ ସଂଖ୍ୟା ବହୁତ ଅଧିକ ରହିଥିଲା। ବିଶେଷ କରି ଯୁବ ସମ୍ପ୍ରଦାୟ କ୍ଷେତ୍ରରେ ଲକ୍ଷଣବିହୀନ ସଂକ୍ରମିତ ଅଧିକ ରହିଥିଲେ। ଏହି ଗବେଷଣାରେ ସାମିଲ ଥିଲେ 34ଟି ଗବେଷଣା ପ୍ରତିଷ୍ଠାନର 88 ଜଣ ବୈଜ୍ଞାନିକ। ଗତ 2020 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଦେଶରେ ଛଅଟି ରାଜ୍ୟରେ 14ଟି ଜିଲ୍ଲାର ସହରାଞ୍ଚଳର ଗବେଷକମାନେ କରିଥିବା ସେରୋ ସର୍ଭେ ରିପୋର୍ଟ ଅନୁସାରେ ଏହି ତଥ୍ୟ ପ୍ରକାଶିତ ହୋଇଅଛି। ପରବର୍ତ୍ତୀ ଖବର, ଦିନ 12ଟାରୁ ସରକାରୀ ଅଫିସ ତାଲା। ତେବେ ଦିନ 12ଟାରୁ ସରକାରୀ ଅଫିସରେ ତାଲା ପଡ଼ିଛି। କେଉଁ ଉପାନ୍ତ ଅଞ୍ଚଳରୁ ନୁହେଁ, ବରଂ ଖୋଦ୍ ରାଜଧାନୀ, ତାହା ପୁଣି ଲୋକସେବା ଭବନ ପଛରେ। 12ଟାରୁ ତାଲା ପକାଇ ଅଧିକାରୀଙ୍କ ସମେତ କର୍ମଚାରୀଙ୍କ ଚାଲିଥିବା ଦେଖାଯାଇଥିଲା। ଖବର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିବା ପରେ ତରବର ହୋଇ କର୍ମଚାରୀମାନେ ଅଫିସରେ ପହଞ୍ଚିଥିବା ଦେଖାଯାଇଅଛି। ଏହା ହେଉଛି ପୂର୍ତ୍ତ ବିଭାଗ ଡିଭିଜନ 2 ସହକାରୀ କାର୍ଯ୍ୟବାହିନୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଜି ମଧ୍ୟାହ୍ନରେ କର୍ମଚାରୀମାନେ ତାଲା ପକାଇ ଚାଲି ଯାଉଥିଲେ। ରାସ୍ତା ଦୁରବସ୍ଥା ଅଭିଯୋଗ ନେଇ ଜଣେ ବରିଷ୍ଠ ନାଗରିକ କାର୍ଯ୍ୟାଳୟରେ ପହଞ୍ଚି ଦୀର୍ଘ ଦେଢ଼ ଘଣ୍ଟା ଧରି ଅପେକ୍ଷା କରିଥିଲେ। ଏନେଇ ଖବର ପହଞ୍ଚିବା ପରେ କେତେକ ଗଣମାଧ୍ୟମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଛନ୍ତି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲ ବିକ୍ରି ଆରମ୍ଭ, ଏହା କ'ଣ ଏବଂ କେଉଁଠି ମିଳିବ ଜାଣନ୍ତୁ।
ତେବେ ଦେଶର 15ଟି ସହରର 84 ପେଟ୍ରୋଲ ପମ୍ପରେ E20 petrol ମିଳିବା ଆରମ୍ଭ ହୋଇଅଛି। ତେବେ ଏହି ଇ ପେଟ୍ରୋଲ କ'ଣ, ଏଥିରୁ କେଉଁ ଫାଇଦା ମିଳିଥାଏ, ଏପରି ଅନେକ ପ୍ରଶ୍ନର ଉତ୍ତର ଜାଣିବା ଦରକାର। E20 ପେଟ୍ରୋଲରେ 20% ଇଥାନଲ ମିଶିଥାଏ। କାହିଁକି ବିକ୍ରି ହେଉଛି E20 petrol, ଜାଣି ନିଅନ୍ତୁ। ପ୍ରଦୂଷଣ ହ୍ରାସ କରିବା ପାଇଁ ବିକଳ୍ପ ଇନ୍ଧନର ପ୍ରୟୋଗ ବଢ଼ାଇବା ନୀତି ଅନୁସାରେ ଏହାର ବିକ୍ରିଟି ଆରମ୍ଭ କରାଯାଇଅଛି। ଏହା ସରକାରଙ୍କ ଏବିପି ଅର୍ଥାତ୍ ଇଥାନଲ ବ୍ଲେଣ୍ଡିଂ ପ୍ରୋଗ୍ରାମର ଅଂଶ ଅଟେ। ଏହି ଅଧୀନରେ 2018ରେ ସରକାର ନିଷ୍ପତ୍ତି ନେଇଥିଲେ ଯେ 2030 ଯାଏଁ ଦେଶର 20% ଇଥାନଲ ମିଶା ପେଟ୍ରୋଲ ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ଗହମ ରପ୍ତାନୀ କଟକଣା ଅବଧି ଆହୁରି ବଢ଼ିଯିବ। ତେବେ ଗହମ ରପ୍ତାନୀ ଉପରେ ସରକାର ଲଗାଇଥିବା କଟକଣାର ଅବଧିକୁ ଆହୁରି ବଢ଼ାଇବା ଉପରେ ବିଚାର କରୁଅଛନ୍ତି। ଦେଶ ଭିତରେ ଗହମ ଦାମକୁ କମ୍ ରଖିବା ଏବଂ ଯୋଗାଣ ଅବ୍ୟାହତ ରଖିବା ଲାଗି ସରକାର ଚାହୁଁଅଛନ୍ତି। ବର୍ତ୍ତମାନ ଏହି ଶସ୍ୟର ରପ୍ତାନୀ ଉପରେ ଯେଉଁ କଟକଣା ଲାଗିଛି, ତାହାକୁ ଆସନ୍ତା ଏପ୍ରିଲ ମାସରେ ସମୀକ୍ଷା କରାଯିବ ବୋଲି ଜଣାପଡ଼ିଅଛି। 2024 ମଧ୍ୟ ଭାଗ ସୁଦ୍ଧା ଏହି କଟକଣା ପ୍ରତ୍ୟାହାର ହେବାର କମ୍ ସମ୍ଭାବନା ଥିବା କୁହାଯାଉଅଛି। ଗତ ବର୍ଷ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହି ଦୁଇ ଦେଶରୁ ଗହମ ରପ୍ତାନୀ ପ୍ରଭାବିତ ହେବାରୁ ବିଶ୍ୱର ଅନେକ ଯେଉଁ ଦେଶରେ ଗହମ ଥିଲା, ତାହା ଚାହିଦା ବିଶ୍ୱ ବଜାରରେ ବଢ଼ିଯାଇଅଛି। ବିଶ୍ୱର ସର୍ବବୃହତ ଗହମ ଉତ୍ପାଦନକାରୀ ଭାରତରୁ ଗହମ ନେବାକୁ ମଧ୍ୟ ବିଭିନ୍ନ ଦେଶ ଭିତରେ ପ୍ରତିଯୋଗିତା ଚାଲିଥିଲା। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟରେ ବିଶ୍ୱ ଥରହର, ଗ୍ଲାସିୟରକୁ ନେଇ ଗବେଷକ ଦେଲେ ସତର୍କବାଣୀ। ତେବେ ପ୍ରାକୃତିକ ବିପର୍ଯ୍ୟୟରେ ବିଶ୍ୱ ବର୍ତ୍ତମାନ ଥରହର ହେଉଥିବା ବେଳେ ଗ୍ଲାସିୟରକୁ ନେଇ ସତର୍କବାଣୀ ଦେଇଛନ୍ତି ଗବେଷକ। ଗ୍ଲାସିୟର ତରଳୁଥିବାରୁ ବିଶ୍ୱରୁ ପ୍ରାୟ 15 ନିୟୁତ ଲୋକ ବିପନ୍ନରେ ବୋଲି ଗବେଷଣାରେ କୁହାଯାଇଅଛି। ଭାରତ, ପାକିସ୍ତାନ, ପେରୁ ଓ ଚୀନବାସୀଙ୍କ ଲାଗି ଏହି ବିପଦ ଅଧିକ ଘନୀଭୂତ ହେଉଛି ବୋଲି କହିଛନ୍ତି ନେଚର କମ୍ୟୁନିକେସନ୍ସ। ବରଫ ତରଳିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା 150ଟି ଗ୍ଲେସିୟର ବନ୍ୟା ସଂଘଟିତ ହେଲାଣି ବୋଲି ରିପୋର୍ଟରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ରେଲୱେରେ ଖାଲି ପଡ଼ିଛି 3 ଲକ୍ଷରୁ ଅଧିକ ପଦବୀ, ଶୀଘ୍ର ବାହାରିପାରେ ବଡ଼ ନିଯୁକ୍ତି। ତେବେ ରେଳ ନିଯୁକ୍ତିର ଅପେକ୍ଷା କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଖୁସିର ଖବର। ଉଲ୍ଲେଖନୀୟ କଥା ହେଉଛି, ରେଲୱେରେ 2019 ଠାରୁ କୌଣସି ବଡ଼ ନିଯୁକ୍ତି ହୋଇନାହିଁ। କିନ୍ତୁ ନିକଟରେ ଘଟଣାକ୍ରମରୁ ସୂଚନା ମିଳିଛି କି ରେଳବାଇ ଶୀଘ୍ର 1 ଲକ୍ଷରୁ ଅଧିକ ପଦବୀ ନିଯୁକ୍ତି କରିପାରେ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ କହିଛନ୍ତି ଯେ ବର୍ତ୍ତମାନ ରେଲୱେରେ 3 ଲକ୍ଷରୁ ଅଧିକ ପଦବୀ ଖାଲି ରହିଅଛି। ଏଥିସହିତ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଅଛି ଯେ ଖୁବ୍ ଶୀଘ୍ର 1.3 ଲକ୍ଷରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାରିବ। ପରବର୍ତ୍ତୀ ଖବର, ପାକିସ୍ତାନ ସହ ବ୍ୟବସାୟ ବଢ଼ିଲା। ତେବେ ଗତବର୍ଷ ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 135 କୋଟି ଡଲାରରେ ପହଞ୍ଚିଥିଲା। 2021-22 ବର୍ଷ ସାରା ମାତ୍ର 51.63 କୋଟି ଡଲାରର କାରବାର ହୋଇଥିଲା। ଏହି ସମୟରେ ଚୀନ ସହିତ ଭାରତ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 8700 କୋଟି ଡଲାରରେ ପହଞ୍ଚିଅଛି। ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରାଯିବା ପରେ 2019ରେ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ପାକିସ୍ତାନ ରୁଦ୍ଧ କରିଦେଇଥିଲା। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।